ଅନୁଗୁଳ ଜିଲ୍ଲା ତାଳଚେର ନିର୍ବାଚନ ମଣ୍ଡଳୀର କଣିହାଁ ବ୍ଲକରେ ମାନ୍ୟବର ଯୁବ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନଙ୍କ ଉପସ୍ଥିତିରେ କମରେଇ ଗ୍ରାମ ପଞ୍ଚାୟତର ନକନକା, ଟେଣ୍ଟେଇ, ବେରେଣୀ, ଜୁଲିବନ୍ଧ ଓ ସାନ ତ୍ରିବିଡ଼ା ଗ୍ରାମ ପଞ୍ଚାୟତର ଚନ୍ଦ୍ରଶେଖରପୁର ଗ୍ରାମର ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବିତରଣ କରାଯାଇଥିଲା। କଣିହାଁ ବ୍ଲକର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ସୁନୀଲ ପ୍ରଧାନ, ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ସାହୁ, ବିଜିଗୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦୁଃଶାସନ ସାହୁ, ବିରଞ୍ଚି ନାରାୟଣ, ଅନିଲ କୁମାର ଭୁତିଆ, ବିଶ୍ୱରଞ୍ଜନ ମହାନ୍ତି, ଭକ୍ତଚରଣ ବେହେରା, ସରୋଜ ପ୍ରଧାନ, ବିପିନ ଭୁତିଆ, ରାମଚନ୍ଦ୍ର ଦେଉରୀ, କାହ୍ନା ପ୍ରଧାନ, ସୁଧାଂଶୁ ସାହୁ, ଟିକୁ ପ୍ରଧାନ ଆଦି ଉପସ୍ଥିତ ରହି ସାହାଯ୍ୟ କରିଥିଲେ ଓ ଆଗକୁ କିପରି ସମସ୍ତ ଗରିବ ଲୋକ ଓ କରୋନାରେ ଆକ୍ରାନ୍ତ ଥିବା ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିଯାନ ସମାଚାର।